ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1। ଦୂତ ଜୁଲିୟନ ସ୍ମିଥ କହିଛନ୍ତି, ଭାରତ ପାଇଁ ନାଟୋର ଦ୍ୱାର ଖୋଲା ରହିଛି। ସେ କହିଛନ୍ତି, ଭାରତର ଯଦି ଏଥିରେ ରୁଚି ରହିଛି, ତେବେ ନାଟୋ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଆମେରିକା ରାଷ୍ଟ୍ରଦୂତ ଆହୁରି ମଧ୍ୟ କହିଛନ୍ତି, ଯଦି ଭାରତ ଚାହିଁବ ତେବେ ନାଟୋର ଦ୍ୱାର ଖୋଲା ରହିଛି। ପରବର୍ତ୍ତୀ ଖବର, ଜେଲରୁ ମୁକୁଳିଲେ ସିଧୁ। କଂଗ୍ରେସ ନେତା ନବଜୋତ ସିଂ ସିଧୁ 10 ମାସ ପରେ ଜେଲରୁ ବାହାରିଛନ୍ତି। ଗତବର୍ଷ ମେ 19ରେ ସୁପ୍ରିମକୋର୍ଟ ସିଧୁଙ୍କୁ 1 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ନବଜୋତ ସିଂ ସିଧୁଙ୍କର ଭଲ ଆଚରଣ ଯୋଗୁଁ 2 ମାସ ପୂର୍ବରୁ ତାଙ୍କୁ ମୁକ୍ତ କରାଯାଇଛି। ସିଧୁ ପଟିଆଲା ଜେଲରୁ ବାହାରିବା ମାତ୍ରେ ଗଣମାଧ୍ୟମକୁ କଥା ହୋଇଥିଲେ। ସିଧୁ ମୁକ୍ତ ହେବା ପୂର୍ବରୁ ଅନେକ କଂଗ୍ରେସ କର୍ମୀ ପଟିଆଲା ଜେଲ ବାହାରେ ପହଞ୍ଚିଥିଲେ। ସିଧୁଙ୍କୁ ପଟିଆଲା ଜେଲ ବାହାରେ ଡ୍ରମ୍ ଓ ବାଜା ବଜାଇ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ଖବର, ଏପ୍ରିଲରୁ ଆରମ୍ଭ ନୂତନ ଶିକ୍ଷାବର୍ଷ। ପିଲାଙ୍କ ପାଠପଢ଼ାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏପ୍ରିଲ 3 ତାରିଖରୁ 7 ଦିନ ଧରି ମା ତାରିଣୀଙ୍କ 87ତମ ଚୈତି ପର୍ବ ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି। ପର୍ବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ଚୈତି ପର୍ବରେ ମାଙ୍କ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଖରାକୁ ମୁକାବିଲା ସହ ଶାନ୍ତି ଶୃଙ୍ଖଳା ପାଇଁ ନିଆଯାଉଛି ପଦକ୍ଷେପ। ଏଥିସହିତ ମନ୍ଦିରରେ ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ, ମନ୍ଦିରର ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜିଲ୍ଲା ତଥା ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓମଫେଡ୍ ଦର। ସାରା ଦେଶରେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ଏପ୍ରିଲ 1ରୁ ଗ୍ରାହକଙ୍କୁ ଲାଗିଛି ପୁଣି ଏକ ବଡ଼ ଝଟକା। ଏପ୍ରିଲ 1 ଠାରୁ ରାଜ୍ୟରେ ଓମଫେଡ୍ କ୍ଷୀରର ବର୍ଦ୍ଧିତ ଦର ଲାଗୁ ହୋଇଛି। ଗତ 30 ତାରିଖରେ ଓମଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା, ଅର୍ଥାତ୍ ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି ହୋଇଥିଲା। କମ୍ପାନୀ ପକ୍ଷରୁ ଫୁଲ୍ କ୍ରିମ୍ ଏବଂ ଟୋନ୍ କ୍ଷୀର ଦାମ ବୃଦ୍ଧି କରାଯାଇଥିଲା। ତେବେ ଶନିବାର ଅଧା ଲିଟର ଟୋନ୍ କ୍ଷୀର 21ରୁ 23 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କମ୍ପାନୀ ପକ୍ଷରୁ ପ୍ରିମିୟମ୍ ଓ ଗୋଲ୍ଡ କ୍ଷୀର 24ରୁ 26 ଟଙ୍କାକୁ ବୃଦ୍ଧି ପାଇଛି। ସ୍ପେଶାଲ ଚା 23ରୁ 25 ଟଙ୍କାକୁ ବଢ଼ିଛି। ସେହିପରି ଓମଫେଡ୍ ଗୋଲ୍ଡର ମୂଲ୍ୟ 26 ଟଙ୍କା ହୋଇଥିବା ବେଳେ ସ୍ପେଶାଲ ଚା ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ତେବେ ଔଷଧ, ଇନ୍ଧନ ମୂଲ୍ୟ, ପ୍ୟାକେଜିଂ ଏବଂ ସାମଗ୍ରୀର ମୂଲ୍ୟ ବୃଦ୍ଧି କାରଣରୁ କମ୍ପାନୀ କ୍ଷୀର ଦାମରେ ବୃଦ୍ଧି ଘୋଷଣା କରିଥିଲା। ଗତବର୍ଷ ମଧ୍ୟ ଓମଫେଡ୍ କ୍ଷୀର ଦରରେ ବୃଦ୍ଧି ହୋଇଥିଲା। ପରବର୍ତ୍ତୀ ଖବର, ବଢ଼ିଲା ପତିତପାବନ ବାନା ଦର। ପୁରୀ ଶ୍ରୀମନ୍ଦିର ପତିତପାବନ ବାନାର ଦର ବୃଦ୍ଧି କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ନୀଳଚକ୍ରରୁ ଅଲାଗି ହେଉଥିବା 14 ହାତ ବିଶିଷ୍ଟ ଧ୍ୱଜାର ଦରକୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଏପ୍ରିଲ 1 ଠାରୁ ଭକ୍ତଙ୍କ ପାଇଁ ଏହି ନୂତନ ଦର ଲାଗୁ ହେଲା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂର୍ବରୁ ଉକ୍ତ ଅଲାଗି ବାନାର ଦର 200 ଟଙ୍କା ଥିଲା। ଶ୍ରୀମନ୍ଦିର ପ୍ରଶାସନର ଅର୍ଥ ସବ୍ କମିଟିର ନିଷ୍ପତ୍ତି କ୍ରମେ ଦର ବୃଦ୍ଧି କରାଯାଇଛି ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 3ରୁ ମାଟ୍ରିକ ଖାତା ଦେଖା।
ଆସନ୍ତା ଏପ୍ରିଲ 3ରୁ 15 ଯାଏଁ ଚାଲିବ ମାଟ୍ରିକ ଖାତା ମୂଲ୍ୟାୟନ। ଏଥିପାଇଁ 56ଟି କେନ୍ଦ୍ରରେ ଖାତା ଦେଖାର ବ୍ୟବସ୍ଥା କରାଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ତ୍ରୁଟି ଶୂନ୍ୟ ଭାବେ ମୂଲ୍ୟାୟନ ବ୍ୟବସ୍ଥା କରିଛି। ପରୀକ୍ଷା ଫଳ ପ୍ରକାଶ ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଲୋଚନା କରିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଆଶ୍ୱସ୍ତି ଏସ୍ ସୂଚନା ଦେଇଛନ୍ତି। ମୂଲ୍ୟାୟନ ପ୍ରକ୍ରିୟାରେ ପ୍ରାୟ 13,000 ଶିକ୍ଷକ ନିୟୋଜିତ ହେବେ। ସେମାନଙ୍କ ମଧ୍ୟରୁ 12,400 ଖାତା ଦେଖା ପାଇଁ ଓ ମୂଲ୍ୟାୟନ ପ୍ରକ୍ରିୟା ଯାଞ୍ଚ ପାଇଁ ପୃଥକ ଭାବେ ଆଉ 600 ଶିକ୍ଷକ ରହିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୂଲ୍ୟାୟନ ବ୍ୟବସ୍ଥାରେ 55 ଜଣ ସେଣ୍ଟର ସୁପରିଟେଣ୍ଡେଣ୍ଟ, 55 କ୍ୟାମ୍ପ ଅଫିସର, 220 କ୍ୟାମ୍ପସ୍ ଆସିଷ୍ଟାଣ୍ଟ ଏବଂ 165 ଜଣଙ୍କୁ କ୍ୟାମ୍ପ ଆଟେଣ୍ଡାଣ୍ଟ ଭାବେ ନିୟୋଜିତ ହେବେ। ମୂଲ୍ୟାୟନ ପ୍ରକ୍ରିୟାରେ ନିୟୋଜିତ ଶିକ୍ଷକମାନେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ବୋର୍ଡ଼ର ୱେବସାଇଟ୍ରୁ ନିଯୁକ୍ତି ପତ୍ର ଡାଉନଲୋଡ୍ କରି ମୂଲ୍ୟାୟନ କେନ୍ଦ୍ରରେ ଉପସ୍ଥିତ ହେବେ। ଉକ୍ତ ପ୍ରକ୍ରିୟାରେ ଯେପରି କୌଣସି ବିଭ୍ରାଟ ସୃଷ୍ଟି ନ ହୁଏ, ସେଥିଲାଗି ବୋର୍ଡ଼ ପକ୍ଷରୁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ଆସନ୍ତା ଏପ୍ରିଲ 11ରୁ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 11 ଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସକାଳ 7ଟାରୁ 11:30 ଯାଏଁ ଚାଲିବ ପାଠପଢ଼ା। ସ୍ଥଳବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ଏହି ସମୟ ନିର୍ଘଣ୍ଟକୁ ବଦଳାଇ ପାରିବେ। ଏଥିସହ ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କମିଲା କମର୍ସିଆଲ ଗ୍ୟାସ୍ ଦର। ଏପ୍ରିଲ 1 ଠାରୁ ସମଗ୍ର ଦେଶରେ 19 କିଲୋଗ୍ରାମ ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ଦର 91 ଟଙ୍କା 50 ପଇସା ହ୍ରାସ ପାଇଥିବା କଥା ଏଏନ୍ଆଇ ରିପୋର୍ଟ କରିଛି। କିନ୍ତୁ ଘରୋଇ ରନ୍ଧନ ନିମନ୍ତେ ବ୍ୟବହାର କରାଯାଉଥିବା 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡରର ଦର ଅପରିବର୍ତ୍ତିତ ରହିଛି। ନୂଆ ଦର ଅନୁସାରେ 19 କିଲୋ ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର ଦିଲ୍ଲୀରେ 2028 ଟଙ୍କା, କୋଲକାତାରେ 2132 ଟଙ୍କା, ମୁମ୍ବାଇରେ 1980 ଟଙ୍କା ଏବଂ ଚେନ୍ନାଇରେ 2192 ଟଙ୍କା 50 ପଇସାରେ ବିକ୍ରୟ ହେଉଛି। ପରବର୍ତ୍ତୀ ଖବର, ରାଜଧାନୀରେ ଗଡ଼ିବ ମେଟ୍ରୋ ଟ୍ରେନ୍। ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟର ଅନୁମୋଦନ କରି ଏହି ସୂଚନା ଦେଇଛନ୍ତି। ଏଥିସହ କଟକରୁ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ ଯାଏଁ ନିଜ ଅର୍ଥରେ ମେଟ୍ରୋ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶନିବାର ଏମିତି ଆଶା ଦେଖାଇ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଫାଇଲର ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ସ୍ଥିତ କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ। ଭୁବନେଶ୍ୱର ରେଳ ଷ୍ଟେସନ, ବାଣୀବିହାର, ପଟିଆ ଏବଂ ନନ୍ଦନକାନନ ଭଳି ପ୍ରମୁଖ ସ୍ଥାନ ଦେଇ ଏହି ରୁଟ୍ ଯିବ। ଏଥିପାଇଁ ରହିବ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର। ପରବର୍ତ୍ତୀ ଖବର, ପାଞ୍ଚଟି ଶିଳ୍ପ ପ୍ରକଳ୍ପର ଅନୁମୋଦନ। ପାଞ୍ଚଟି ଶିଳ୍ପ ପ୍ରୋଜେକ୍ଟକୁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ସବୁଜ ସଂକେତ ଦେଇଛି। ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏଚ୍ଏଲ୍ସିଏ ବୈଠକରେ ଏସବୁ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହି ପାଞ୍ଚଟି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ମୋଟ 35,760 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ଏବଂ ଏଗୁଡ଼ିକରେ ପ୍ରାୟ 38,100ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପାଞ୍ଚଟି ପ୍ରକଳ୍ପ ମଧ୍ୟରେ ରହିଛି ଢେଙ୍କାନାଳ ଜିଲ୍ଲାର ନେଉଳ ପୋଇଠାରେ ୱାରି ଏନର୍ଜି ପକ୍ଷରୁ ପ୍ରସ୍ତାବିତ ସୋଲାର ଉପକରଣ ଉତ୍ପାଦନ କାରଖାନା। ଏହି ପ୍ରକଳ୍ପରେ 25,000 କୋଟି ଟଙ୍କାର ନିବେଶ କରାଯିବ ଏବଂ ଏଥିରେ 14,000 ଲୋକଙ୍କୁ ନିଯୁକ୍ତି ମିଳିବ। ସେହିପରି ଭଦ୍ରକ ଜିଲ୍ଲାରେ ଏମ୍ସିପିଆଇ ପକ୍ଷରୁ ଏଚ୍ଏମ୍ଏଲ୍ଏସ୍ ପଲିଷ୍ଟର କାରଖାନା ସ୍ଥାପନ କରାଯିବ। ଏହି ପ୍ରକଳ୍ପରେ 2223 କୋଟିର ପୁଞ୍ଜି ବିନିଯୋଗ କରାଯିବ। ଇସ୍ପାତ କ୍ଷେତ୍ରରେ ଦୁଇଟି ପ୍ରକଳ୍ପର ଅନୁମୋଦନ ଦିଆଯାଇଛି। କାଶବୀ ପାୱାର ଆଣ୍ଡ ଷ୍ଟିଲ୍ ପକ୍ଷରୁ କେନ୍ଦୁଝର ଜିଲ୍ଲାର କାଳିଆପାଡ଼ଠାରେ 16 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏଥିରେ 3500ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ସୁପର ସ୍ମେଲ୍ଟର୍ସ ପକ୍ଷରୁ 5436 କୋଟି ଟଙ୍କା ବିନିଯୋଗରେ କେନ୍ଦୁଝରଠାରେ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏଥିରେ 19,000ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନ୍ୟପକ୍ଷରେ ଧନୁସରୀ ପେଟ୍ରୋକେମିକାଲ୍ସ କମ୍ପାନୀ ପକ୍ଷରୁ ପାରାଦୀପଠାରେ ଏକ 1500 କୋଟି ଟଙ୍କାର ବଟଲ ଗ୍ରେଡ୍ ପେଟ୍ ରେଜିନ୍ କାରଖାନା ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ପବିତ୍ର ଓଡ଼ିଶା ଦିବସ ଅବସରରେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ଚଳିତ ଖରିଫ ଋତୁରେ ଚାଷ କାମ ପାଇଁ ଏହି ସହାୟତା ଦିଆଯାଇଛି। ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ସବୁ ଅଞ୍ଚଳର କୃଷକମାନେ ଏହି ସହାୟତା ପାଇଛନ୍ତି। 43 ଲକ୍ଷରୁ ଅଧିକ ଚାଷୀ ପରିବାରଙ୍କୁ 877 କୋଟି ଟଙ୍କା ସହାୟତା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମାସ ଯାଏଁ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ସାଉଥ୍ ପେନିନସୁଲାର ଇଣ୍ଡିଆ ଓ ଉତ୍ତର ପଶ୍ଚିମ ଭାରତକୁ ବାଦ ଦେଲେ ଦେଶର ଅନ୍ୟ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିବ। ଏପ୍ରିଲ ମାସରେ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କେନ୍ଦ୍ରୀୟ ଭାରତ, ପୂର୍ବ ଭାରତ ଓ ଉତ୍ତର ପଶ୍ଚିମ ଭାରତରେ ଏପ୍ରିଲରୁ ଜୁନ୍ 2023 ଯାଏଁ ଅଧିକ ଗ୍ରୀଷ୍ମ ପ୍ରବାହ ହେବ। ଏହାର ଅଧିକ ପ୍ରଭାବ ବିହାର, ଝାଡ଼ଖଣ୍ଡ, ପୂର୍ବ ଉତ୍ତରପ୍ରଦେଶ, ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଛତିଶଗଡ଼, ପଶ୍ଚିମ ମହାରାଷ୍ଟ୍ର, ଗୁଜୁରାଟ ସହ ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ ଓ ହରିୟାଣାର କିଛି ସ୍ଥାନରେ ରହିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏପ୍ରିଲ ମାସରେ ବର୍ଷା ସ୍ୱାଭାବିକ ପରିମାଣଠାରୁ କମ୍ ହେବ। ସେପଟେ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବରେ ଲାଗି ରହିଥିବା କାଳବୈଶାଖୀ ସ୍ଥିତି ଆଜିଠାରୁ ସୁଧୁରିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଆଇପିଏଲ୍ ଖବର। ଦିଲ୍ଲୀକୁ ହରାଇଲା ଲକ୍ଷ୍ନୌ। ଲକ୍ଷ୍ନୌଠାରେ ଖେଳାଯାଇଥିବା ଆଇପିଏଲ୍ 2023ର ତୃତୀୟ ମ୍ୟାଚ୍ରେ ଦିଲ୍ଲୀକୁ 50 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ। ଏହି ମ୍ୟାଚ୍ରେ ଦିଲ୍ଲୀ ଆଗରେ 194 ରନ୍ର ବିଜୟ ଲକ୍ଷ୍ୟ ଥିଲା। ଦ୍ୱିତୀୟ ପାଳିରେ ଦିଲ୍ଲୀ 194 ରନ୍ର ଲକ୍ଷ୍ୟକୁ ପିଛା କରି 9 ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ମାର୍କ ଉଡ୍ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଆବେଶ ଖାନ ଓ ରବି ଦୁଇ ଦୁଇଟି ୱିକେଟ୍ ନେଇ ଲକ୍ଷ୍ନୌକୁ ବିଜୟ ଦେଇଥିଲେ। ସେହିପରି ଶନିବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ କୋଲକାତାକୁ 5 ରନ୍ରେ ପରାସ୍ତ କରିଥିଲା ପଞ୍ଜାବ। ବର୍ଷା ଯୋଗୁଁ ମ୍ୟାଚ୍ ଅଟକିବା ପରେ ଡିଏଲ୍ ମେଥଡ଼ ଅନୁସାରେ ଫଳାଫଳ ନିର୍ଣ୍ଣୟ କରାଯାଇଥିଲା। ଆଜିର ସକାଳ ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ମୁଁ ଆସିବି ଦେଶ ବିଦେଶର ନୂଆ ନୂଆ ଖବର ନେଇ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି, ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।